ଏବେ ଆସନ୍ତୁ ଯିବା ଅନୁଗୁଳ ଜିଲ୍ଲାକୁ। ଅନୁଗୁଳର ଆଠମଲ୍ଲିକ ବନଖଣ୍ଡର ଧଣ୍ଡାଟୋପା ରେଞ୍ଜରେ ଯେଉଁ ଜଙ୍ଗଲ ରହିଛି, ହୁତୁ ହୁତୁ ହୋଇ ନିଆଁ ଜଳିବାରେ ଲାଗିଛି ସେଠି। ଏବଂ ଯେଉଁଥିପାଇଁ କି ଆମେ କହିବା ମାର୍ଚ୍ଚ ମାସ ହେଲାଣି, କିନ୍ତୁ ଫେବୃଆରୀ ମାସରୁ ଆମେ ଦେଖିଛେ ରାଜ୍ୟର ଅଧିକାଂଶ ଜଙ୍ଗଲ ଏବେ ଏଭଳି ସ୍ଥିତି ଉପୁଜିଲାଣି ଏବଂ ଯେଉଁଥିପାଇଁ ସରୀସୃପ ପ୍ରାଣୀ ଜୀବ ସମସ୍ତେ ଜଳି ପଡ଼ି ପାଉଁଶ ହୋଇଯାଉଛନ୍ତି। ନିଆଁକୁ କିଭଳି ଆୟତ୍ତ କରାଯିବ ତାହା କେତେ ଚ୍ୟାଲେଞ୍ଜ ହେଉଛି, ଅଧିକ ଆଲୋଚନା କରିବା। ଭିକାରୀ ମହାନ୍ତି ଆମ ସହିତ ଅଛନ୍ତି। ଭିକାରୀ, ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଧଣ୍ଡାଟୋପର ଜଙ୍ଗଲ ଯଦି କହିବା, ଏବଂ ସେଠାକାର ଆଖପାଖ ଅଞ୍ଚଳ ମଧ୍ୟ ଯଦି ଦେଖିବା, ତଲେଇ ପଥର ଜଙ୍ଗଲରେ ମଧ୍ୟ ଭୟଙ୍କର ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କ'ଣ ପ୍ରୟାସ ଦେଖୁଛନ୍ତି ଏବଂ ମାର୍ଚ୍ଚରୁ ଏଭଳି ଅବସ୍ଥା ହେଲାଣି, ଆଗକୁ ଆହୁରି ଖରା ଅଛି?
ଯଦି କହିବା ଯେ ଖରାଦିନେ ଜଙ୍ଗଲରେ ନିଆଁ ଲାଗିବା ଗୋଟେ ସାଧାରଣ କଥା, କିନ୍ତୁ ଚଳିତ ବର୍ଷ ଟିକେ ଭିନ୍ନ। କାରଣ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବର୍ଷାର ପରିମାଣ ଖରାଦିନେ ପୁରା କମିଯାଇଛି ଏବଂ ତାପମାତ୍ରା ମଧ୍ୟ 3ରୁ 4 ଡିଗ୍ରୀ ଅଧିକା ରହୁଛି। ତାର କାରଣ ହେଉଛି ବର୍ତ୍ତମାନ ଜଙ୍ଗଲ ଫେବୃଆରୀ ମାସ ଶେଷ ସପ୍ତାହରୁ ହିଁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଲାଣି। ତେବେ ସେ ନିଆଁ ଅତି ଗୁରୁତ୍ୱପୂର୍ଣ୍ଣ ନଥିଲା, କହିବାକୁ ଗଲେ ସାମାନ୍ୟ ନିଆଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଗତକାଲି ଅପରାହ୍ନରେ ଆଠମଲ୍ଲିକ ଡିଭିଜନର ଧଣ୍ଡାତପା ରେଞ୍ଜ ତଲେଇ ପଥର ଯେଉଁ ପାହାଡ଼ ରହିଛି, ଯେଉଁ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ, ସେଠି ଯେଉଁଭଳି ଭାବେ ନିଆଁ ଲାଗିଥିଲା ଏବଂ ଆଖି ପିଛୁଳାକେ ନିଆଁ ଯେମିତି ଜଙ୍ଗଲ ସାରା ବ୍ୟାପ୍ତ ହୋଇଯାଉଥିଲା, ତାହା ଦେଖିବା ଅତ୍ୟନ୍ତ ଭୟଙ୍କର ଥିଲା। ଘଟଣାସ୍ଥଳରେ ହିଁ ଆମେ ଉପସ୍ଥିତ ଥିଲୁ ଏବଂ ସେଠାରେ କୌଣସି ବନ କର୍ମଚାରୀ ନଥିଲେ। ଚାରିଆଡ଼େ ଖାଲି ଢୋ ଢା ଶବ୍ଦ ହେଉଥିଲା, ଯେହେତୁ ବାଉଁଶ ଗଛ ଏବଂ ଅନ୍ୟାନ୍ୟ ଗଛ ଗୁଡ଼ାକ ପୋଡ଼ିକି ଗଣ୍ଠି ସବୁ ଫାଟୁଥିଲା ଏବଂ ପ୍ରାଣ ବିକଳରେ ଯେତେ ସବୁ ବନ୍ୟଜନ୍ତୁ ମଧ୍ୟ ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏ ନେଇକି ଆମେ ଯେତେବେଳେ ସେଠି ଦେଖିଲୁ ଏବଂ ଡିଏଫ୍ଓଙ୍କୁ ତୁରନ୍ତ ଖବର ଦେବା ପରେ କିଛି କର୍ମଚାରୀଙ୍କୁ ଡିଏଫ୍ଓ ବ୍ଲୋୟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଦେଇକି ପଠେଇଥିଲେ, ଯେଉଁଟାକି ଜଙ୍ଗଲରେ ନିଆଁ କେମିତି ନ ଲାଗିବ ଏବଂ କେମିତି ଚାରିଆଡ଼କୁ ବ୍ୟାପି ନଯିବ, ସେଥିପାଇଁ ମଧ୍ୟ ବ୍ଲୋୟର ସାହାଯ୍ୟରେ ସେମାନେ ପତ୍ର ସଫା କରୁଥିଲେ। ତେବେ ସେତେବେଳକୁ ଜଙ୍ଗଲ ପୁରା ପୋଡ଼ିକି ଛାରଖାର ହେଇଯାଇଥିଲା କହିବାକୁ ଗଲେ। କେବଳ ତଲେଇ ପଥର କାହିଁକି, ସେ ଆଖପାଖରେ ଥିବା ସବୁ ଜଙ୍ଗଲକୁ ଆମେ ଯଦି ଦେଖିବା, ଚାରିଆଡ଼େ ଖାଲି କଳା ପାଉଁଶ, ଯେତେ ସବୁ ଗୁଳ୍ମ ଲଟାବୁଦା ଥିଲା ସବୁ ପୋଡ଼ିକି ପାଉଁଶ ହୋଇଯାଇଛି। ତେଣୁ ଏତେ ଏକର ଏକର ଜଙ୍ଗଲ ଯେଉଁଭଳି ଭାବରେ ପୋଡ଼ିକି ପାଉଁଶ ହୋଇଛି, ନିଶ୍ଚିତ ଭାବରେ ବହୁ ପ୍ରଜାତିର ସରୀସୃପ ପ୍ରାଣ ହରାଇଥିବେ ଏବଂ ସେ ନିଆଁରେ ପୋଡ଼ି ଯାଇଥିବେ, ଯାହାକି ନିଶ୍ଚିତ ଭାବେ ପରିବେଶବିତ୍ଙ୍କ ପାଇଁ ଏକ ଅଶୁଭ ସଂକେତ। ଅନ୍ୟପକ୍ଷରେ କହିବାକୁ ଗଲେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଯଦି ଆମେ କହିବା, ଧଣ୍ଡାତପା ରେଞ୍ଜ ନୁହଁ, ଆଠମଲ୍ଲିକର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏବଂ ଆମେ ଯଦି କହିବା ଅନୁଗୁଳ ସର୍କଲରେ ଯେଉଁଟା ରହିଛି ଆଠମଲ୍ଲିକ, ଅନୁଗୁଳ, ସାତକୋଶିଆ ଏବଂ ଢେଙ୍କାନାଳ, ଏଇ ଆଠମଲ୍ଲିକ ସର୍କଲରେ ଯେଉଁ ଡିଭିଜନ ରହିଛି, 4-5ଟି ଡିଭିଜନ, ଗତକାଲି ପ୍ରାୟ 97ଟି ପଏଣ୍ଟରେ ନିଆଁ ଲାଗିଥିବା ଯାହା ଉପଗ୍ରହ ଜରିଆରେ ଜଣାପଡ଼ିଛି, ଯାହା ବନ ବିଭାଗ ସୂଚନା ଦେଇଛି।
97ଟି ପଏଣ୍ଟରେ ଆପଣ ଯାହା କହୁଛନ୍ତି ଅନୁଗୁଳରେ ନିଆଁ ଲାଗିଛି ବିଭିନ୍ନ ଜଙ୍ଗଲରେ, ଭିକାରୀ, ଏନେଇ ବନ ବିଭାଗର ତତ୍ପରତା କ'ଣ ଦେଖୁଛନ୍ତି?
ତେଣୁ ଯଦି ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ବିଭିନ୍ନ
କାରଣ ଯାହା ଦାବି ହେଉଛି ଶୁଖିଲା ପତ୍ରଗୁଡ଼ିକୁ ସବୁ ହଟେଇ ଦେବା ଦରକାର ଏବଂ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ନିଆଯାଉଛି କି?
ହଁ, ଦେଖନ୍ତୁ, ଠିକ କଥା କହିଲେ ଯେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଯେକୌଣସି ଜଙ୍ଗଲକୁ ଯିବେ, ତଳେ ଶୁଖିଲା ପତ୍ର ପଡ଼ିଛି, ଯୋଉଟାକି ଭୂମି ମଧ୍ୟ ଦେଖାଯାଉନି, ମାଟି ମଧ୍ୟ ଦେଖାଯାଉନି, ଏମିତି ପଡ଼ିଛି। ତ ଆ ପୂର୍ବରୁ ବନ ବିଭାଗ କର୍ମଚାରୀମାନେ ଫାୟାର ଲାଇନ୍ ତିଆରି କରିଛନ୍ତି, ଯୋଉଟାକି ଜଙ୍ଗଲ ସାଇଡ୍ରେ ଗୋଟେ ଟ୍ରେଞ୍ଚ ଖୋଳିଛନ୍ତି, ଯେଉଁମାନେ କି ରାସ୍ତାରେ ଯିବା ବାଟୋଇମାନେ ହଉ କି କୌଣସି ଲୋକ ହଉ, ଯଦି ବିଡ଼ି ସିଗାରେଟ ଖାଇକି ନିଆଁ ପକେଇଲେ ସେ ଜଙ୍ଗଲକୁ ସେ ନିଆଁଟା ଯିବନି। କିନ୍ତୁ ସେଇଟା ମଧ୍ୟ କୌଣସି କାର୍ଯ୍ୟକାରୀ ହଉନି, କାରଣ ପତ୍ର, ଶୁଖିଲା ପତ୍ରକୁ ସଫା କରିବାର ଆବଶ୍ୟକତା ରହିଛି, ଯୋଉଟାକି ଆଦୌ କରାଯାଉନି କହିଲେ ଚଳେ। ଗତ 2-3 ଦିନ ପୂର୍ବରୁ ଆରସିସିଏଫଙ୍କର ତତ୍ତ୍ୱାବଧାନରେ ସମସ୍ତ ଡିଏଫ୍ଓଙ୍କୁ ନେଇକରି ଗୋଟେ ବୈଠକ ମଧ୍ୟ ହେଇଥିଲା, କିଭଳି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ। ସେ ବୈଠକରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ବିଭିନ୍ନ ଫରେଷ୍ଟ ଫାୟାର ଫାଇଟିଂ ସ୍କ୍ୱାଡ୍ କରାଯାଇଛି, ଯାହା ବନ ବିଭାଗ କହୁଛି, ଏବଂ ବିଭିନ୍ନ ଯେଉଁ ଭିଏସ୍ଏସ୍ ଅଛନ୍ତି, ବନ ସୁରକ୍ଷା ସମିତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ଫାୟାର ପ୍ରୋଟେକ୍ସନ ପାଇଁ ବହୁ ପରିମାଣର ଅର୍ଥ ଅନୁଦାନ ଆସିଛି ବିଭିନ୍ନ ଡିଭିଜନକୁ, ତଥାପି ସଠିକ ଭାବରେ।
ଆବଶ୍ୟକ ମାତ୍ରାରେ ପଦକ୍ଷେପ ଆବଶ୍ୟକ ରହୁଛି ବର୍ତ୍ତମାନ ସମୟରେ, କାରଣ ମାର୍ଚ୍ଚ ମାସ ଏଭଳି ସ୍ଥଳରେ ଅନୁଗୁଳରେ ଆପଣ ଯାହା କହିଲେ 97ଟି ପଏଣ୍ଟରେ ଯେତେବେଳେ ଜଙ୍ଗଲ ଜଳୁଛି, ବନ ବିଭାଗ ତରଫରୁ ଏନେଇ ତତ୍ପରତା ଦେଖାଇବା ଦରକାର। ପରେ ଫେରିବୁ ଅଧିକ ଅପଡେଟ୍।